ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଛନ୍ତି ପ୍ରତାପ ଜେନା। ଦଳୀୟ କର୍ମୀଙ୍କ ସହ ବିରାଟ ପଟୁଆରରେ ଆସି କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରିଟର୍ଣ୍ଣିଂ ଅଫିସରଙ୍କ ଉପସ୍ଥିତିରେ ସମସ୍ତ କାଗଜପତ୍ର ଯାଞ୍ଚ କରାଯିବା ସହ ନାମାଙ୍କନ ଭରିଛନ୍ତି ପ୍ରତାପ ଜେନା। ପ୍ରତାପ ଜେନା 2000 ମସିହାରୁ ଲଗାତାର ଚାରିଥର ବିଜୁ ଜନତା ଦଳ ଟିକେଟରୁ ବିଜୟୀ ହୋଇ ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। କିଶନନଗରରୁ ଦୁଇଥର ନିର୍ବାଚିତ ହୋଇଥିବା ବେଳେ ମାହାଙ୍ଗାରୁ ଦୁଇଥର ବିଧାନସଭାକୁ ଯାଇଛନ୍ତି। ଏହା ମାହାଙ୍ଗାରେ ତାଙ୍କର ତୃତୀୟ ଥର ଲଢ଼େଇ ହେଉଥିବା ବେଳେ ରାଜନୈତିକ କ୍ୟାରିୟରର ପଞ୍ଚମ ଲଢ଼େଇ। ଏଥର ମାହାଙ୍ଗାରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ବିଜେପିର ଶାରଦା ପ୍ରଧାନ ଓ କଂଗ୍ରେସର ଦେବେନ୍ଦ୍ର ସାହୁଙ୍କ ସହ ବିଜେଡିର ପ୍ରତାପ ଜେନାଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ। ନୟାଗଡ଼ର ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ ସାହୁ ବି ଆଜି ନାମାଙ୍କନ ଦାଖଲ କରିଛନ୍ତି। ନୟାଗଡ଼ ଆସନରୁ 2014ରେ ବିଧାୟକ ଭାବେ ନିର୍ବାଚିତ ହେବା ସହ ରାଜ୍ୟ ସରକାରର ବିଭିନ୍ନ ବିଭାଗରେ ନିଜର ପାରଦର୍ଶିତା ପ୍ରଦର୍ଶିତ କରିସାରିଛନ୍ତି ଅରୁଣ ସାହୁ। ଆଜି ଦଳୀୟ ସମର୍ଥକଙ୍କ ସହ ର୍ୟାଲିରେ ଆସି ନୟାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅରୁଣ। ଅରୁଣ ବିପକ୍ଷରେ ବିଜେପି ଇରାନୀ ରାୟଙ୍କୁ ପ୍ରାର୍ଥୀ କରିଛି।
ନୟାଗଡ଼ ଜନସାଧାରଣଙ୍କର ଅକୁଣ୍ଠିତ ସ୍ନେହ, ସାହାଯ୍ୟ, ସହଯୋଗ, ଆଶୀର୍ବାଦ ତାକୁ ପାଥେୟ କରି ନିର୍ବାଚନ ଲଢ଼ୁଛୁ। ହୁଏତ ଋଣ ନ କରିପାରେ, କିନ୍ତୁ ନୟାଗଡ଼ବାସୀ ଏତେ ଋଣୀ କରିଛନ୍ତି, ମୋତେ 100 ଜନ୍ମ ନେଲେ ମଧ୍ୟ ଋଣ ଶୁଝିପାରିବେନି। ତେଣୁ ମୋର ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଏବଂ ସମୟକୁ ମୁଁ ତିଳ ତିଳ କରି ନୟାଗଡ଼ ମାଟିର ଉନ୍ନତି ପାଇଁ ଚେଷ୍ଟା କରୁଛି।